ପହଲା ଅବତାର କେନ୍ଟା? ଆରେ ପ୍ରଥମ ଅବତାର ରେ, ପ୍ରଥମ ଅବତାର ରେ। ମତ୍ସ୍ୟ ରୂପ। ଆଜ୍ଞା, ପହଲା ଅବତାର ହଉଛେ,
ହୁକାରେ ଉଡ଼ି ଯିବୁ ଯେନ୍ତା।
ପହଲା ଅବତାର ହଉଛେ ମତ୍ସ୍ୟ। ତାଙ୍କର ପିତା କିଏ? ଆରେ ପିତାଙ୍କର ନାମ ଜାଣ। ପିତାଙ୍କର ନାମ ଜାଣ। ଭୃଗୁ ଜ୍ଞାନ। ତାଙ୍କର ପିତା ନାଁ ହଉଛେ ଆଜ୍ଞା ଭୃଗୁ ଜ୍ଞାନଦାତା। ତାଙ୍କର ମାତା କିଏ? ସେ ନାଇଁ ନ ଯେ।
ସେ ବହି ପଡ଼ି ଯାଇଛେ।
ହଁ, ତାଙ୍କର ମାତା କିଏ? ଆରେ ମାତାଙ୍କର ନାମ ଜାଣ। ତାଙ୍କର ନାମ ଜାଣ। ସେଇ ପଦ୍ମାବତୀ, ସେଇ ପଦ୍ମାବତୀ, ସେଇ ପଦ୍ମାବତୀ। ଆଜ୍ଞା, ପିତା ହେଲେ ଭୃଗୁ ଆର୍ ମାତା ହେଲେ ପଦ୍ମାବତୀ। ଗୁରୁ କାହାକେ କରିଥିଲେ? ଆରେ ଗୁରୁଙ୍କର ନାମ ଜାଣ। ଗୁରୁଙ୍କର ନାମ ଜାଣ। ମାନ୍ଧାତା। ଆଜ୍ଞା, ତାଙ୍କର ଗୁରୁ ହେଲେ ମାନ୍ଧାତା, ପିତା ହେଲେ ଭୃଗୁ, ମାତା ହେଲେ ପଦ୍ମାବତୀ, ଆର୍ ତାଙ୍କର ଗୁରୁ ହେଲେ ମାନ୍ଧାତା, ଯେନ୍ଟା କି ମତ୍ସ୍ୟ ଅବତାର। କାଏଁଥିର୍ ଲାଗି ଆଜ୍ଞା ଅବତାର ନେଇଥିଲେ? ଶଙ୍ଖାସୁର ନାମରେ ଗୁଟେ ଅସୁର ଆଜ୍ଞା ଥିଲା, ଯେ ଶଙ୍ଖାସୁର କରିଛେ କାଣା, ବେଦବର ବ୍ରହ୍ମାଙ୍କର ପାଖୁ ଆଜ୍ଞା ବେଦକେ ଚୁରେଇ ନେଲା। ସବୁ ବେଦ ଯେତେବେଲେ ଚୁରେଇ ନେଇଛେ ଆଜ୍ଞା, ଦେବଗଣ ଯାଇଛନ୍ ବିଷ୍ଣୁଙ୍କର ପାଖକେ ଆର୍ ବନ୍ଧୁକ କରିଛନ୍ ଯେ ଆମର ବେଦ ଚୁରେଇ ନେଇଛେ ଯେତେବେଲେ ବୋଲିଛନ୍ ଆଜ୍ଞା, ବିଷ୍ଣୁ ମତ୍ସ୍ୟ ରୂପ ଧାରଣ କଲେ, ସେହି ବେଦକୁ ଉଦ୍ଧାର କରିଥିଲେ। ପହଲା ଅବତାର ଆମେ ଗାଇଛୁ, ଦୁଇ ନମ୍ବର ଅବତାର ଗାଇବେ କହିବ।
ମନ କୁତନୁ।
ହଁ।
ମନ କୁତନୁ ମାନେ କାଣା ରେ?
କି ଜାନେ?
ଏ କେଡ଼େ କେ ନାଲାକୁଣ୍ଡ ପୁତରେଲେ ଲାଲାକୁଣ୍ଡ। ଏ ପିଲେ। ବାଦ୍ୟ।